ହ୍ୟାଲୋ ଫ୍ରେଣ୍ଡସ୍, ଜେନେରାଲ ନଲେଜର ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଜାଣିବା ଓଡ଼ିଶାର ଇତିହାସ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପୃଥିବୀ ବିଖ୍ୟାତ କୋଣାର୍କ ମନ୍ଦିରର ନିର୍ମାଣ କିଏ କରିଥିଲେ? ଏହାର ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଗୌରବ ଲାଭ କରିଥିଲା? ତେବେ ଏହାର ଉତ୍ତର ହେଉଛି 1936 ମସିହା ଅପ୍ରେଲ 1 ତାରିଖ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରର ଚୂଳ କେଉଁ 12 ବର୍ଷର ବାଳକ ମାରିଥିଲା? ତେବେ ଏହାର ଉତ୍ତର ହେଉଛି ଧର୍ମପଦ, ଯାହାକୁ କି ଧର୍ମା ବୋଲି ବି କୁହାଯାଏ। ଧର୍ମପଦ, ଯିଏକି କୋଣାର୍କ ମନ୍ଦିରର ଚୂଳ ମାରିଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ତେବେ ଏହାର ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ, ଯିଏକି ଜଗନ୍ନାଥ ମନ୍ଦିରର ନିର୍ମାଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଟକର ପୁରୁଣା ନାମ କ'ଣ ଥିଲା? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, କଟକର ପୁରୁଣା ନାମ କ'ଣ ଥିଲା? ତେବେ ଏହାର ଉତ୍ତର ହେଉଛି ବାରାଣାସୀ କଟକ। ବାରାଣାସୀ କଟକ, ଯାହାକି କଟକର ପୁରୁଣା ନାମ ଥିଲା। ପୁଣି ଥରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ଏହାର ଉତ୍ତର ହେଉଛି ଯଯାତି କେଶରୀ। ଯଯାତି କେଶରୀ, ଯିଏକି ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ପୁଣି ଥରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଲିଙ୍ଗରାଜ ମନ୍ଦିରର ଉଚ୍ଚତା ହେଉଛି 170 ଫୁଟ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ରହିଛି? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ରହିଛି? ତେବେ ଏହାର ଉତ୍ତର ହେଉଛି 117ଟି ଗୁମ୍ଫା। ଆପଣ ଯଦି କେବେ ଯାଇଥିବେ ତ ନିଶ୍ଚୟ ବୁଲିକି ଦେଖିବେ, ଯାହାକି 117ଟି ଗୁମ୍ଫା ଖଣ୍ଡଗିରି ଓ ଉଦୟଗିରିରେ ରହିଛି। ପୁଣି ଥରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଖାରବେଳ କେଉଁ ବଂଶର ରାଜା ଥିଲେ? ଯିଏକି ଖାରବେଳ କେଉଁ ବଂଶର ରାଜା ଥିଲେ? ତେବେ ଏହାର ଉତ୍ତର ହେଉଛି ଚେଦି ବଂଶ। ଚେଦି ବଂଶର ରାଜା ଖାରବେଳ ଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଖାରବେଳ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ଖାରବେଳ ରାଜା କେଉଁ ଉପାଧିରେ ଭୂଷିତ ହୋଇଥିଲେ? ତେବେ ଏହାର ଉତ୍ତର ହେଉଛି ମହାମେଘବାହନ କଳିଙ୍ଗାଧିପତି ଖାରବେଳ। ତ ଯେଉଁ ଉପାଧିରେ ଭୂଷିତ ଥିଲେ, ସେ ଉପାଧିର ନାଁ ହେଉଛି ମହାମେଘବାହନ କଳିଙ୍ଗାଧିପତି। ଠିକ୍ ଅଛି। ତାପରେ ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଟକ ସହରର ପ୍ରତିଷ୍ଠାତା କିଏ ଥିଲେ? ପୁଣି ଥରେ ପଢ଼ି ରଖି ପ୍ରଶ୍ନ, କଟକ ସହରର ପ୍ରତିଷ୍ଠାତା କିଏ ଥିଲେ? ତେବେ ଏହାର ଉତ୍ତର ହେଉଛି ନୃପକେଶରୀ। ନୃପକେଶରୀ, ଯିଏକି କଟକ ସହରର ପ୍ରତିଷ୍ଠାତା ଥିଲେ। ୟା ପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? ତେବେ ଏହା ହେଉଛି 1803 ମସିହାରେ ଇଂରେଜମାନେ ବାରବାଟୀ ଦୁର୍ଗ ନିଜ ଅକ୍ତିଆରକୁ ନେଇଯାଇଥିଲେ, 1803 ମସିହାରେ। ପୁଣି ଥରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଓଡ଼ିଶା ଆଗମନ କରିଥିଲେ? ମାନେ ମହାତ୍ମା ଗାନ୍ଧୀ କେଉଁ ମସିହାରେ ଓଡ଼ିଶାକୁ ଆସିଥିଲେ? ତେବେ ଏହାର ଉତ୍ତର ହେଉଛି 1921 ମସିହା। 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। ୟା ପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ତେବେ ଏହାର ଉତ୍ତର ହେଉଛି 1876 ମସିହା। 1876 ମସିହାରେ ରେଭେନ୍ସା କଲେଜ ସ୍ଥାପିତ ହୋଇଥିଲା। ୟା ପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ଓଡ଼ିଶାର ମନ୍ଦିରମୟୀ ନଗର କାହାକୁ କୁହାଯାଏ?
ଯିଏକି ଓଡ଼ିଶାରେ ଅଧିକ ମନ୍ଦିର ଥିବ, ସେହି ନଗରୀକୁ ଓଡ଼ିଶାର ମନ୍ଦିରମୟୀ କୁହାଯାଏ। ତ ସେହି ମନ୍ଦିରମୟୀ ନଗରୀର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର ମନ୍ଦିରମୟୀ ନଗରୀ କୁହାଯାଏ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ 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 ଧନ୍ୟବାଦ ଆପଣ ଏହି ଭିଡ଼ିଓଟି ଦେଖିଥିବାରୁ। Thank you, bye bye.